ରସଗୋଲା ହେଉଛି ପ୍ରକୃତରେ ପୁରୀରୁ ଜନ୍ମ। ଯେତେବେଳେ ରଜା ମନ୍ଦିର କଲେ, ସେତେବେଳେ ରଥ ଷ୍ଟାର୍ଟ ହେଲା। ଜଗନ୍ନାଥ ଭଉଣୀକି ନେଇ, ସୁଭଦ୍ରାକୁ ନେଇ, ବଳରାମକୁ ନେଇକି ରଥରେ ଗଲେ ଏବଂ ଯାତ୍ରାରେ ବୁଲେଇକି ଆସିଲେ। ଏହି ସମୟରେ ମଝିରେ ଲକ୍ଷ୍ମୀ ଯାଇକି ସେ ଯେଉଁ ରଥ ଭାଙ୍ଗିକିରି କାଠ ନେଇକି ଆସିଥିଲେ। ଆଜି ଯେତେବେଳେ ବିଜେ କରିବେ, ଲକ୍ଷ୍ମୀ ରାଗରେ ଜର୍ଜରିତ ହେଇକି ଜଗନ୍ନାଥକୁ ଅଟକାଇବେ। ଜଗନ୍ନାଥ ଯେଉଁ ବିକେଳରେ ରସଗୋଲା ଖୁଆଇବେ ସନ୍ତୁଷ୍ଟ କରିବା ପାଇଁ ମା ଲକ୍ଷ୍ମୀ। ଇଏ ହେଉଛି ଆମ ଇତିହାସ, ଇଏ ହେଉଛି ଆମ ପରମ୍ପରା। ବେଙ୍ଗଲୀମାନେ ଆସି ପୁରୀରେ ରସଗୋଲା ଖାଇ, ଜଗନ୍ନାଥଙ୍କ ରସଗୋଲା ଭୋଗ ଖାଇ କହୁଛି ରସଗୋଲା ଆମର। ହଁ, ତମର ଜଗନ୍ନାଥ ମନ୍ଦିର ଯେବେଠୁ, ଜଗନ୍ନାଥ ରଥ ଯେବେଠୁ ଚାଲିଛି, ଯେବେ ଠାକୁର ଆଜି ମନ୍ଦିରକୁ ପ୍ରବେଶ କରିବେ, ରସଗୋଲା ବାଣ୍ଟିବେ, ଜଗନ୍ନାଥ ଲକ୍ଷ୍ମୀକି ସନ୍ତୁଷ୍ଟ କରିବେ, ଜନସାଧାରଣଙ୍କୁ ସନ୍ତୁଷ୍ଟ କରିବେ। ଇଏ ହେଉଛି ଆମ ପରମ୍ପରା। ତେଣୁ ରସଗୋଲା ହେଉଛି ଆମ ଓଡ଼ିଶାର ପରମ୍ପରା, ଜଗନ୍ନାଥଙ୍କ ପରମ୍ପରା। ରସଗୋଲା ଓଡ଼ିଶାରୁ ଆରମ୍ଭ। ତେଣୁ ବେଙ୍ଗଲୀମାନେ ଯେଉଁ କହୁଛନ୍ତି, ସେଗୁଡ଼ା ଟୋଟାଲ ମିଛ। ବେଙ୍ଗଲୀ ଆସନ୍ତି ବହୁତ ଆମର ସମୁଦ୍ରକୁ ଜଗନ୍ନାଥ ଦର୍ଶନ କରିବା ପାଇଁ। ଏଇଠି ରସଗୋଲା ଖାଉ ଖାଉ ସେ କହିଲେଣି ଆମର। କିନ୍ତୁ ରସଗୋଲା ହେଲା ଜଗନ୍ନାଥଙ୍କର, ପୁରୀର ଶ୍ରୀମନ୍ଦିରର। ସେଇଠୁ ଷ୍ଟାର୍ଟ ରସଗୋଲା ପୃଥିବୀ ଯାକ ବ୍ୟାପୀ। ଘରକରଣା ଜିନିଷ, ସିମେଣ୍ଟ, ରଡ଼ ସବୁ ଦରଦାମ ବଢ଼ିଗଲାଣି। ଆଉ ନରେନ୍ଦ୍ର ମୋଦି ଦେଶଟାକୁ ବିକ୍ରି କରିସାରିଲାଣି, ଖାଇସାରିଲାଣି। ଜିଏସଟି ଲୋଡ଼ କରି ଡିଜେଲ, ପେଟ୍ରୋଲ, ଗ୍ୟାସ୍ ସବୁ ବଢ଼େଇ ମାରି ସାରିଲାଣି ଗରିବ ଜନସାଧାରଣଙ୍କୁ। ଏ ଭଉଣୀମାନେ ମରି ସାରିଲେଣି, ଗ୍ୟାସ୍ ନାଁରେ ଶେଷ କରିଦେଲା ଏକଦମ, ଲୋକ ଆଉ କିଛି ପାଉନାହାନ୍ତି। ତେଣୁ ଏଇସବୁ ବିଷୟରେ, ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ, ବେକାର ସମସ୍ୟା ଉପରେ, ଚାଷୀଙ୍କ ଉପରେ ଆମେ ବିଧାନସଭାରେ ଆଲୋଚନା କରିବୁ ଏବଂ ମୁଖ୍ୟମନ୍ତ୍ରୀଙ୍କଠୁ ଉତ୍ତର ଚାହିଁବୁ। କାରଣ ମୁଖ୍ୟମନ୍ତ୍ରୀ ଆଉ ହାଉସ୍ ଆସୁନାହାନ୍ତି, ବଡ଼ ଦୁଃଖର ବିଷୟ। ତାଙ୍କଠୁ ଆମେ ଉତ୍ତର ଚାହିଁବୁ। ସେ ଯେମିତି ଉତ୍ତର ଦେବେ, ଆମେ ଯେମିତି ସନ୍ତୁଷ୍ଟ ହେବୁ ଏବଂ ଏହାର ଗୋଟେ ପରିବର୍ତ୍ତନ ହେବ।